ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଷ୍ଟୁଡେଣ୍ଟ, ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ଭୂସମ୍ବଳ, ଜଳସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟ ପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ ବିଷୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଷ୍ଟୁଡେଣ୍ଟ, ଆମେ ଭୂସମ୍ବଳ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ତା ସହିତ ଆମେ ଭୂସମ୍ବଳର ପ୍ରକାର ଭେଦ ମଧ୍ୟ ପଢ଼ିଥିଲେ, ତା ସହିତ ଭୂ ବ୍ୟବହାର ମଧ୍ୟ କିଛିଟା ପଢ଼ିଥିଲେ। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ଆଉ କ'ଣ କ'ଣ ପଢ଼ିବା ତା ପରବର୍ତ୍ତୀରୁ ପଢ଼ିବା। ତେବେ ଷ୍ଟୁଡେଣ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ କୌଣସି ବି ଭିଡ଼ିଓ ମିସ୍ କରିବେ ନାହିଁ ଏବଂ ସର୍ବପ୍ରଥମେ ମଧ୍ୟ ସେହି ଭିଡ଼ିଓକୁ ପାଇପାରିବେ। ଓକେ ଷ୍ଟୁଡେଣ୍ଟ, ଆମେ ଟିକେ ରିଭିଜନ୍ କରିଦେବା। ଭୂ ସମ୍ବଳ ଭିତରେ ଆମେ କ'ଣ କ'ଣ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ? ଭୂସମ୍ବଳର ପ୍ରକାର ଭେଦ। ତେବେ ତିନୋଟି ପ୍ରକାର ଭେଦ ଆମେ ପଢ଼ିଥିଲେ। କ'ଣ କ'ଣ? ଗୋଟେ ପାର୍ବତ୍ୟ ଭୂମି, ତା ତଳକୁ ଟିକେ ଆସିଲେ ମାଳଭୂମି, ତା ତଳକୁ ଟିକେ ଆସିଲେ ସମତଳ ଭୂମି। କେମିତି ପଢ଼ିଥିଲେ? ପାହାଡ଼ିଆ ଉଚ୍ଚା ଜାଗା ରହିଲେ ସେଇଟା ହେଲା ପାର୍ବତ୍ୟ ଭୂମି, ଅଳ୍ପ ଉଚ୍ଚ ନିଚ ଭଳି ଜାଗା ରହିଥିଲେ ସେଇଟା ହେବ ମାଳଭୂମି, ଆଉ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ଆମେ କହୁଥିଲେ ସମତଳ ଭୂମି। ହଁ କି ନାହିଁ? ସେଇଭଳି ଭାବରେ ଭୂ ବ୍ୟବହାର ବିଷୟରେ ଆମେ ଜାଣିଥିଲେ କି ଏଇଟା କାହା ଅବସ୍ଥା ଉପରେ ନିର୍ଭର କରେ। ଗୋଟେ ହେଉଛି ପ୍ରାକୃତିକ ଅବସ୍ଥା ଉପରେ ନିର୍ଭର କରେ, ଆଉ ଗୋଟେ ହେଉଛି ମାନବୀୟ ଅବସ୍ଥା ଉପରେ ନିର୍ଭର କରେ। ତା ସହିତ ଏଇଟା କୌଣସି ଅଞ୍ଚଳର ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଓ ପ୍ରୟୋଗାତ୍ମକ କୌଶଳ ଆଦି ଅବସ୍ଥା ଗୁଡ଼ିକୁ ମାନବୀୟ ଅବସ୍ଥା ଆମେ କହୁଛେ। ଯେଉଁଟା ଆମେ ମାନବୀୟ ଅବସ୍ଥା କହିଲେ ସେଇଟା କାହା କାହା ଉପରେ ଡିପେଣ୍ଡ କରୁଛି? ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ ଓ ପ୍ରୟୋଗାତ୍ମକ କୌଶଳ ଉପରେ ଡିପେଣ୍ଡେଣ୍ଟ କରୁଛି। ଯଦି ଆମେ ପ୍ରାକୃତିକ ଅବସ୍ଥା କହିବା, ସେଇଟା ହେଉଛି ଭୂପ୍ରକୃତି ହେଇପାରେ, ମୃତ୍ତିକା ହେଇପାରେ, ଜଳବାୟୁ ହେଇପାରେ, ଖଣିଜ ପଦାର୍ଥ ହେଇପାରେ, ଜଳର ସୁଲଭତା ଉପରେ ମଧ୍ୟ ନିର୍ଭର କରିଥାଏ କି ଭୂସମ୍ବଳର ବ୍ୟବହାର ଆମେ କେମିତି କରିବା। ହଁ କି ନାହିଁ? ତେବେ ଷ୍ଟୁଡେଣ୍ଟ, ଆଗକୁ ଆଉ କ'ଣ କ'ଣ ଅଛି ଦେଖନ୍ତୁ ପଢ଼ିବା ଫଳରେ। ଆଶା କରୁଛି ସ୍କ୍ରିନ୍ ପୁରା ପ୍ରପରଲି ଆପଣଙ୍କୁ ଦେଖାଯାଉଥିବ। ଭାରତର ଭୂମିକୁ ମୁଖ୍ୟତଃ ଅରଣ୍ୟ ଭୂମି, ଗୋଚର ଭୂମି, କୃଷି ଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଇତ୍ୟାଦି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। କ'ଣ କହିଲି? ଭାରତର ଭୂମିଟାକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଉଛି, କେଉଁଠି କେଉଁଠି ବ୍ୟବହାର କରାଯାଉଛି? ଅରଣ୍ୟ ଭୂମି, ଗୋଚର ଭୂମି, କୃଷି ଭୂମି, ଜନବସତି, କଳକାରଖାନା ଆଉ ରାସ୍ତାଘାଟ। ତେବେ ଷ୍ଟୁଡେଣ୍ଟ, ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 54% କୃଷି କାର୍ଯ୍ୟରେ ବ୍ୟବହାର କରୁଛି। ମାନେ ଅଧାରୁ ଅଧିକ କେଉଁଥିରେ ବ୍ୟବହାର କରାଯାଉଛି ନା କୃଷିରେ। ଦେନ୍ 19 ଭାଗ ଜନବସତିରେ ବ୍ୟବହାର କରାଯାଉଛି, 4 ଭାଗ ଚାରଣ ଭୂମିରେ ବ୍ୟବହାର କରାଯାଉଛି ଏବଂ ଗୋଚର ଭୂମି ରୂପରେ ବ୍ୟବହାର କରାଯାଉଛି। କେତେ ପରସେଣ୍ଟେଜ ହେଇଗଲା? 50, 60, 70, 73, 4, 77% ହୋଇଗଲା, ଆଉ 23% ରହିଲା। ଓଡ଼ିଶାର ପ୍ରାୟ ଶତକଡ଼ା 47 ଭାଗ ଭୂମି କୃଷି ରହୁଛି। ତେବେ ଭାରତରେ 54 ଭାଗ କୃଷି ରହିଲା ବେଳେ ଓଡ଼ିଶାରେ 47 ଭାଗ, ମାନେ ଓଡ଼ିଶାରେ ଯେତିକି ସୀମିତ ରହିଲା ନା ଜାଗାଟା, ସେତିକିରୁ 47 ଭାଗ ରହିଗଲା କ'ଣ? କୃଷି କାର୍ଯ୍ୟ। ବାକି 16 ଭାଗ ରହିଗଲା ଜନବସତି, ଦେନ୍ 5 ଭାଗ ରହିଲା ଚାରଣ ଆଉ ଗୋଚର ଭୂମି। ତ ଭାରତରେ କେତେ? 54 ଯେଉଁଟା, ସେଇଟା ଓଡ଼ିଶାରେ 47। ଭାରତରେ ଯେଉଁଟା 19 ଜନବସତି, ସେଇଟା ଓଡ଼ିଶାରେ 16। ମାନେ ଏଠି ବି କମ୍ ଅଛି, ଏଠି ବି କମ୍ ଅଛି। ଏଠି କମ୍ କେତେ ଅଛି ନା ସାର୍ 7 କମ୍ ଅଛି, ଏଠି 3 କମ୍ ଅଛି, ମନେ ରହୁଛି? ସେଭଳି ଭାବରେ ଯେଉଁଟା ଚାରଣ ଭୂମି, ଗୋଚର ଭୂମି ରହୁଛି 4% ଇଣ୍ଡିଆରେ, ସେଇଟା ଓଡ଼ିଶାରେ 5%। ଏଇଠି କିନା ସିଏ ଅଧିକା ଅଛନ୍ତି। ଓକେ, ତ ଏଇ ତିନିଟା ଯାକ ପାର୍ଟ ମନେ ରହିଲା। ଦେନ୍ ଆସିବା 32% ଭାଗ ଭୂମି ଅରଣ୍ୟ ରୂପେ ବ୍ୟବହାର ହେଉଛି ଓଡ଼ିଶାରେ। 32% କ'ଣ ଜଙ୍ଗଲରେ ରହିଯାଉଛି। ବହୁତ ବଢ଼ିଆ କଥା ଏଇଟା ଆମ ଓଡ଼ିଶା ପାଇଁ। ଦେନ୍ ପଢ଼ିବା, ଜନସଂଖ୍ୟା ବୃଦ୍ଧି ହେଉଛି କିନ୍ତୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଭୂମିର ଆୟତନ ସୀମିତ ରହିଯାଉଛି। ମାନେ ଜନସଂଖ୍ୟା ଧୀରେ ଧୀରେ ବଢ଼ୁଛି, କିନ୍ତୁ ଯେତିକି ଆୟତନ ଆମ ଇଣ୍ଡିଆରେ ଥିଲା, ଯେତିକି ଆମ ଆୟତନ ଆମ ଓଡ଼ିଶାରେ ଥିଲା, ସେଇଟା ଏବେ ପର୍ଯ୍ୟନ୍ତ ବି କନଷ୍ଟାଣ୍ଟ ଅଛି। ତ ସମୟ ଆସିବ ଭୂମିର ଅଭାବ ମଧ୍ୟ ଦେଖାଯିବ, ତାମାନେ ତାର ସଂରକ୍ଷଣ କରିବା ବି ଆବଶ୍ୟକ ହେଉଛି। ତେବେ ହଁ କି ନାହିଁ? ଗୋଟେ ଜିନିଷ ସରିବାକୁ ଯାଉଛି, ମାନେ ଏଠି ଲୋକ ସଂଖ୍ୟା ବଢ଼ି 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 ଯିବେ, ତ ଗୋଟେ ଦିନ ଭୂମି ବି ସରିଯିବ। ତାମାନେ ତା ପାଇଁ ଆମେ କିଛି ଗୋଟେ ପ୍ରତିକାର କରିବା, ଯାହାଫଳରେ ଭୂମି ସେତିକି ତ ଥିବ ଥିବ, କିନ୍ତୁ ପ୍ରପର ୟୁଟିଲାଇଜମେଣ୍ଟ ହେଇପାରିବ, ମାନବ ସମ୍ବଳକୁ ଆଉ ଟିକେ କଣ୍ଟ୍ରୋଲ କରାଯାଇପାରିବ। ହଁ କି ନାହିଁ? ତ ସେଇ ଦୃଷ୍ଟିରୁ ଆମେ ଦେଖିବା ସଂରକ୍ଷଣ ମଧ୍ୟ କେମିତି ହେବ, ସେ ବିଷୟରେ ଆମେ ଆଗକୁ ପଢ଼ିବା ମଧ୍ୟ, କିନ୍ତୁ ଏବେ ଯାହା ଯାହା ଅଛି ତାକୁ ପଢ଼ି ନେବା। ଆଜିର ଯୁଗରେ ମନୁଷ୍ୟର ସାମାଜିକ ଓ ସାଂସ୍କୃତିକ ପରିବର୍ତ୍ତନ ଏପରି ଦ୍ରୁତ ଗତିରେ ବଢ଼ି ଚାଲିଛି ଯେ ତାହା ଭୂ ବ୍ୟବହାର ଢାଞ୍ଚାକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେଇଛି। ରାସ୍ତାଘାଟ, ଘରବାଡ଼ି ପାଇଁ ଅଧିକରୁ ଅଧିକ ଭୂମି ବ୍ୟବହାର ହେଉଛି। ମାନବୀୟ କାରଣ ବ୍ୟତୀତ ଭୂକ୍ଷୟ, ମୃତ୍ତିକା କ୍ଷୟ, ମରୁକରଣ ଓ ସୁନାମି ଭଳି ସାମୁଦ୍ରିକ ଢେଉ ଆଦି ପ୍ରାକୃତିକ କାରଣ ମଧ୍ୟ ଦାୟୀ ହେଉଛନ୍ତି। ତେବେ ଷ୍ଟୁଡେଣ୍ଟ, ବହୁତ ସାରା କାରଣ ରହିଛି ଯେଉଁଥିପାଇଁ ଭୂମିର ଅବହେଳା ହେଉଛି, ଭୂମିର ସଂରକ୍ଷଣ ହୋଇପାରୁନାହିଁ। ତେବେ ଚାଲନ୍ତୁ ଆମେ ପଢ଼ିବା ଭୂମିର ସଂରକ୍ଷଣ ବିଷୟରେ। ଓକେ, ତେବେ ଷ୍ଟୁଡେଣ୍ଟ ମନେ ରଖନ୍ତୁ, ଯଦି ଆମ ଓଡ଼ିଶାରେ ରହୁଛି 32 ଭାଗ ଭୂମି ଅରଣ୍ୟ ପାଇଁ, ତେବେ ଭାରତରେ କେତେ ରହୁଛି? 23 ଭାଗ ଭୂମି ଅରଣ୍ୟ ପାଇଁ। ମୁଁ ସେତେବେଳେ ହିସାବ କରିଥିଲି କାହିଁ 77 ହେଇଥିଲା, ତ ଆଉ କେତେ ଭାଗ ରହୁଥିଲା ନା 23 ଭାଗ ରହୁଥିଲା। ସେଇ 23 ଭାଗଟା ରହିଯାଉଛି କେଉଁଥିରେ ନା ଅରଣ୍ୟରେ। ମନେ ରହିବ ଷ୍ଟୁଡେଣ୍ଟ। ଚାଲନ୍ତୁ ଆଗକୁ ପଢ଼ିବା ଭୂସମ୍ବଳର ସଂରକ୍ଷଣ। ଆଉ ଭୂସମ୍ବଳର ସଂରକ୍ଷଣ ପରେ ଆମେ କେଉଁ ପର୍ଯ୍ୟନ୍ତ ଯିବା? ମୃତ୍ତିକାକୁ। ଆଉ ମୃତ୍ତିକା ସମ୍ବଳ ପରେ ରହୁଛି ଆମର ଜଳ ସମ୍ବଳ। କ'ଣ? ମୃତ୍ତିକା ସମ୍ବଳ ପରେ ଜଳ ସମ୍ବଳ। ଏଇ ଭୂ ସମ୍ବଳ ଚାପ୍ଟରଟାରେ ହିଁ 4ଟା କି 5ଟା, 6ଟା, 7ଟା ପାଖାପାଖି ସମ୍ବଳ ବିଷୟରେ ଆମେ ବୁଝିବା। ତ ଷ୍ଟୁଡେଣ୍ଟ ପେସେନ୍ସ ରଖନ୍ତୁ, ମୁଁ ଧୀରେ ଧୀରେ କରିକି ସବୁ ଚାପ୍ଟର ଆପଣଙ୍କର କଭର କରିବା ସହିତ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ସମସ୍ତ PDF note ମଧ୍ୟ ଆପଣମାନଙ୍କୁ ଦେବି। Have patience. ଭୂମିର ଅବକ୍ଷୟ ଫଳରେ ଭୂସମ୍ବଳର ଆୟତନ ଦିନକୁ ଦିନ କମିବାରେ ଲାଗିଛି। କ'ଣ ପାଇଁ ଦିନକୁ ଦିନ ଭୂସମ୍ବଳ କମିବାରେ ଲାଗିଛି? ତାହାର ଅବକ୍ଷୟ ହେଉଛି। ତେଣୁ ଭୂମିକୁ ଅବକ୍ଷୟରୁ ରକ୍ଷା କରାଯିବା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ତାହାକୁ କହିବା ଭୂସମ୍ବଳର ସଂରକ୍ଷଣ। ପାର୍ବତ୍ୟ ଭୂମିର ତୀଖ ଗଡ଼ାଣି ଅଞ୍ଚଳରେ ଶକ୍ତ କାଠର ବୃକ୍ଷରୋପଣ କରାଗଲେ କିମ୍ବା ପଥରରେ କାନ୍ଥ ନିର୍ମାଣ କରାଗଲେ ଭୂମି ଧସିବା ହ୍ରାସ ପାଇବ ଓ ଗଡ଼ାଣି ଅଞ୍ଚଳ ସୁରକ୍ଷିତ ମଧ୍ୟ ରହିବ। ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରାଗଲେ ପର୍ବତ ଗଡ଼ାଣି ଗୁଡ଼ିକରେ ଭୂସ୍ଖଳନ ହ୍ରାସ ପାଇଥାଏ ଏବଂ ନଦୀର ବକ୍ର ସ୍ଥାନମାନଙ୍କରେ ବୁରୁଜ ନିର୍ମାଣ କଲେ ନଦୀ ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱକୁ ଅତଡ଼ା ଖସିବା ପାଇଁ ହ୍ରାସ ହେବ। ତେବେ ଷ୍ଟୁଡେଣ୍ଟ ସବୁତକ ଆଉ ଥରେ ଡିଟେଲ୍ସରେ ମନେ ରଖିବା। କ'ଣ ପାଇଁ ଭୂମିର ସଂରକ୍ଷଣ ହୋଇପାରୁନାହିଁ? ତାହାର ଅବକ୍ଷୟ ହେଉଛି ବୋଲି ଦିନକୁ ଦିନ ତାହା କମିବାରେ ଲାଗିଛି। ତାକୁ ଅବକ୍ଷୟରୁ ରୋକିବା ଅର୍ଥାତ୍ ଭୂସମ୍ବଳର ସଂରକ୍ଷଣ କରିବା। ପାର୍ବତ୍ୟ ଭୂମିର ତୀଖ ଗଡ଼ାଣିଆ ରାସ୍ତା ଗୁଡ଼ିକରେ କ'ଣ କରିବା? ଏମିତି ତୀଖ ଗଡ଼ାଣିଆ ରାସ୍ତା ଅଛି, ସେଠି କ'ଣ କରିବା? କାଠ ମାନେ ଶକ୍ତ କାଠର ବୃକ୍ଷରୋପଣ କରିବା। ଯେଉଁ କାଠ ଗୁଡ଼ିକ କି ଚେର ଟାଇଟ୍ ରହୁଥିବ, କାଠ ବି ଷ୍ଟ୍ରଙ୍ଗ ରହୁଥିବ, ଯେଉଁଟା ଭାଙ୍ଗିବନି, ସେଭଳିଆ ବୃକ୍ଷରୋପଣ କଲେ ସେ କ'ଣ କରିବ? ମାଟିଟାକୁ ଜାବୁଡ଼ିକି ରଖିବ, ଯାହାଫଳରେ ସେଠି ଭୂମିଟା ସଂରକ୍ଷିତ ହୋଇପାରିବ। ଦେନ୍ ପଥରର କାନ୍ଥ ନିର୍ମାଣ କରାଗଲେ ମଧ୍ୟ, ଯେଉଁ ଏମିତି ଧରିନିଅ ସପୋଜ ପଥରର କାନ୍ଥ ଦିଆଯିବ, ଏଇଠୁ ମାଟି ଗୁଡ଼ା ଅତଡ଼ା ଗୁଡ଼ା ଖସିଯାଆନ୍ତି, ସେ ଅତଡ଼ା ଗୁଡ଼ା ଖସିଲେ ବି ସେଇଠି ହିଁ ରହିବ ବା କମିଯିବ, ତାର ହ୍ରାସ ପାଇବ ଧସିବାଟା। ଦେନ୍ ଗଡ଼ାଣି ଅଞ୍ଚଳ ବି ସୁରକ୍ଷିତ ରହିଯିବ। ବୃଷ୍ଟି ଜଳକୁ ନାଳ ଦ୍ୱାରା ନିମ୍ନାଞ୍ଚଳକୁ ନିଷ୍କାସିତ ହେବାର ବ୍ୟବସ୍ଥା କରିବା। ମାନେ ଯେଉଁ ପାଣିଟା ଯାଏ, ଯେତେବେଳେ ଦେଖିଥିବ ମାଟି ଜାଗାରେ ପାଣି ଗୁଡ଼ା ଗଲାବେଳେ ମାଟି ବି ନେଇକି ପଳାଏ। ଯଦି ଆମେ ଡ୍ରେନେଜ୍ ସିଷ୍ଟମ୍ କରିଦେବା, ଡ୍ରେନ୍ ମାଧ୍ୟମରେ ପାଣି ନେବା, ତାହେଲେ ବାଲି କିମ୍ବା ମାଟି ଗୋଟିଏ ପରସେଣ୍ଟେଜ୍ ବି ନଷ୍ଟ ହେବ କି? ନୋ, କେବେ ବି ନଷ୍ଟ ହେବନି। ତ ସେଇ ଜିନିଷଟା ଆମେ କରିବା। ତା ସହିତ ପର୍ବତ ଗଡ଼ାଣିଆ ଗୁଡ଼ିକରେ ଭୂସ୍ଖଳନ ହ୍ରାସ ପାଇଥାଏ ଏବଂ ନଦୀର ବକ୍ରସ୍ଥାନ ମାନଙ୍କରେ ବୁରୁଜ ନିର୍ମାଣ କରିବା। ନଦୀର ବକ୍ରସ୍ଥାନ ମାନେ କ'ଣ ଷ୍ଟୁଡେଣ୍ଟ? ନଦୀର ବକ୍ରସ୍ଥାନ ଏମିତି ରହିଥାଏ ନା ନାହିଁ? ଯଦି ସେଠି ଆମେ ବୁରୁଜ ପ୍ରସ୍ତୁତ କରିଦେବା, ତାହେଲେ ସେଠି ନଦୀର ଯେଉଁ ସ୍ରୋତଟା ରହିଥିବ ସେଇଟା ହ୍ରାସ ପାଇଯିବ। ମାନେ ଏଇ ଏରିଆରେ ଯଦି ଆମେ ବୁରୁଜ ଇଏ କରିବା, ତାହେଲେ ଏଇଠି ଯେଉଁ ସ୍ପିଡ଼ଟା ଆସୁଥିବ ନା ପାଣିଟା, ତ ଏଇଟା କ'ଣ ହେଇଥାଏ? ସ୍ଥଳଭାଗ ଆଡ଼କୁ ବି ପଳେଇ ଆସିଥାଏ, ଯାହାଫଳରେ ମାଟି ବି କିଛି ନେଇଯାଇଥାଏ। ଯଦି ଆମେ ଏଇଠି ମାନେ କୁହନ୍ତିନି କିଛି ଟାଇପ୍ର କରିକି ତାର ମାନେ ୱାଲ୍ ଟାଇପ୍ର ରଖିବା, ଏଇଠି ପାଣିକୁ କଣ୍ଟ୍ରୋଲ କରିବା, ତାର ସ୍ପିଡ଼ଟାକୁ, ଯେଉଁ ପାଣିଟା ସ୍ପିଡ଼ ଆସୁଥିବ ସେଇଟା କଣ୍ଟ୍ରୋଲ କରିଦେଲେ ପାଣିର ବେଗଟା ସ୍ଲୋ ଆସିବ। ଦେନ୍ ଏଇଠି ଧୀରେ କିନା ପାଣିଟା ଯିବ ଆଉ ମାଟିଟା ନଷ୍ଟ ହେବନି। ଓକେ, ତ ସେମିତି ବି କରିପାରିବା। ତା ସହିତ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ମଧ୍ୟ ହ୍ରାସ ପାଇଯିବ। ସମୁଦ୍ର ଉପକୂଳରୁ ଲୁଣା ଜଙ୍ଗଲକୁ କ୍ଷୟ ନ କରି ବାଲୁକା ଶଯ୍ୟାରେ ଅଧିକ ଝାଉଁବଣ ସୃଷ୍ଟି କରିବା। ଆମର କ'ଣ କରୁଛନ୍ତି? ଯେଉଁ ଜଙ୍ଗଲ ରହୁଛି ସମୁଦ୍ର ପାଖରେ, ସେଇଠି ଆମର କ'ଣ କରିଦେଉଛନ୍ତି? ଲୋକମାନେ ଯାଇକି ହାଣିକି କାଠ ନେଇକି ଜାଳି ଦେଉଛନ୍ତି, ଯାହାଫଳରେ ଯେତେବେଳେ ସୁନାମି ବଗେରା ଆସୁଛି କିମ୍ବା ପବନ ହେଉଛି, ସେସବୁ ବାଲି ମାଟି ଉଡ଼ି ଯାଉଛି। ତ ସୁନାମି ଆସିଲେ ସେ ମାଟି ଗୁଡ଼ିକୁ ଅନ୍ୟତ୍ର ସ୍ଥାନରେ ନେଇକି ରଖିଦେଉଛି। ତେଣୁକରି ସେସବୁ ନ କଲେ ଜଙ୍ଗଲର ଯେଉଁ ସମୁଦ୍ରର ଯେଉଁ ସ୍ରୋତ ଆସିବ, ସେ ତାକୁ କଣ୍ଟ୍ରୋଲ କରିପାରିବ। ତା ସହିତ ପବନକୁ ବି ମଧ୍ୟ କଣ୍ଟ୍ରୋଲ କରିପାରିବ, ଭୂମି ଫୁମି ଇତି ସିତି ଉଡ଼ିବ ନାହିଁ। ଓକେ, ବାଲି ଫାଲି କିଛି ଉଡ଼ିବ ନାହିଁ। ତ ସେସବୁ ଦ୍ୱାରା ମଧ୍ୟ ଆମେ କ'ଣ ଭୂସମ୍ବଳର ସଂରକ୍ଷଣ କରିପାରିବା। ବନଭୂମିକୁ ସଂରକ୍ଷିତ କରି ବନୀକରଣ, ଟାଙ୍ଗରା ଭୂମିରେ ବୃକ୍ଷରୋପଣ ଏବଂ ଚାରଣ ଭୂମି ଗୁଡ଼ିକରେ ପଶୁଚାରଣକୁ ନିୟନ୍ତ୍ରିତ କଲେ ଭୂକ୍ଷୟର ମାତ୍ରା ମଧ୍ୟ ହ୍ରାସ ପାଇଥାଏ। ତେଣୁକରି ଆମେ ଏତେ ସାରା ପ୍ରୋସେସ୍ କିଛି ଜାଣିଲେ, ତ ଯେଉଁଟା ଆମ ଆଖି ସାମ୍ନାରେ ଯେତେବେଳେ କୌଣସି ଜାଗାରେ ଭୂସମ୍ବଳର କ୍ଷୟ ହେଉଛି ବା ଅବକ୍ଷୟ ହେଉଛି, ସେ ସମୟକୁ ଆମେ ଚେଷ୍ଟା କରିବା କି ସମସ୍ତଙ୍କୁ ଜ୍ଞାନ ବାଣ୍ଟିବାକୁ ଚେଷ୍ଟା କରିବା, ଯାହାଫଳରେ ସେମାନେ ମଧ୍ୟ ଭୂସମ୍ବଳର ସଂରକ୍ଷଣ କରିବା ଶିଖିପାରିବେ। ତେବେ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ଲାସ୍ରେ ଆମେ ମୂର୍ତ୍ତିକା ସମ୍ବଳ ବିଷୟରେ ପଢ଼ିବା। ଓକେ, ତ ଆଜିର କ୍ଲାସ୍ରେ ଯାହା ଯାହା ପଢ଼ିଲେ ନିଜ ନୋଟ୍ରେ ସର୍ଟ ନୋଟ୍ ଆକାରରେ ମନେ ରଖନ୍ତୁ କି ପ୍ରଥମେ ହେଲା ତୀଖ ଗଡ଼ାଣିଆ ସ୍ଥାନରେ ଶକ୍ତ କାଠ, ଦେନ୍ ନାଳ ମାଧ୍ୟମରେ ପାଣି ଛାଡ଼ିବା, ଦେନ୍ ନଦୀର ବାଙ୍କ ସ୍ଥାନମାନଙ୍କରେ ବୁରୁଜ ନିର୍ମାଣ କରିବା। ସେଇଭଳି ଭାବରେ ଏମିତି ସର୍ଟ ନୋଟ୍ କରିକି ତାକୁ ମନେ ରଖନ୍ତୁ। ଥରେ ଦୁଇଥର ପଢ଼ନ୍ତୁ, ସେଇଟା 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଲାଷ୍ଟିଂ କରିବ। ଓକେ, ତ ସେଇଭଳି ଭାବରେ ଆପଣ କ'ଣ ମଝିରେ ମଝିରେ ରିମାଇଣ୍ଡ କରିଦେଉଥିବେ, ପାଠ ଗୁଡ଼ିକୁ ରିଭିଜନ୍ କରିଦେଉଥିବେ। ଆପଣଙ୍କୁ ନୋଟ୍ ବି ପଢ଼ିବାକୁ ପଡ଼ିବନି, କୌଣସି କୋଚିଂରେ ଯାଇକି ମଧ୍ୟ ପଢ଼ିବାକୁ ପଡ଼ିବନି। ଯେବେ ଯଦି କୋଚିଂ ଯାଉଛନ୍ତି ବହୁତ ବଢ଼ିଆ କଥା, ତେବେ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଧୀରେ ଧୀରେ କରିକି ପାଠ ମଧ୍ୟ ଶିଖିପାରିବେ। ରହୁଛି, ଆଜିର କ୍ଲାସ୍ରେ ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ମୃତ୍ତିକା କ୍ଷୟ ବିଷୟରେ, ମୃତ୍ତିକାର ସରଂକ୍ଷଣ ବିଷୟରେ, ମୃତ୍ତିକାର ସମ୍ବଳ ବିଷୟରେ। ଓକେ, ରହିଲି, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ। ସବୁ ସାଙ୍ଗମାନଙ୍କୁ ସେୟାର କରିକି ଭିଡ଼ିଓ ପହଞ୍ଚାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you so much.